ପଞ୍ଚାୟତ ନିର୍ବାଚନର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରେ ଆଜି ତୃତୀୟ ପର୍ଯ୍ୟାୟରେ ମତଦାନ ସରିଲା। 29ଟି ଜିଲ୍ଲାର 63 ବ୍ଲକରେ ମତଦାନ ହୋଇଛି। 171 ଜିଲ୍ଲା ପରିଷଦ ପଦ, 1382 ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ଏବଂ 18,495 ୱାର୍ଡ ମେମ୍ବର ପଦ ପାଇଁ ମତଦାନ ସରିଛି। ଏହା ସହିତ ବିଭିନ୍ନ ପଦବୀ ପାଇଁ ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କ ଭାଗ୍ୟ ବାଲଟ ବକ୍ସରେ ବନ୍ଦ ହୋଇଛି। ତେବେ ମାଓ ଅଧ୍ୟୁଷିତ ଆଉ ଦାଦନ ପ୍ରବଣ ମାଲକାନଗିରି ଏବଂ ବଲାଙ୍ଗୀର ଜିଲ୍ଲାରେ କେମିତି ଥିଲା ମତଦାନର ଚିତ୍ର, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ। ସରିଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ବାଲଟ ବକ୍ସରେ ବନ୍ଦ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ତୃତୀୟ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାର 3ଟି ବ୍ଲକ ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲରେ ସରିଛି ଭୋଟିଂ। 2ଟି ଦାଦନ ବ୍ଲକ ସହ ଗୋଟିଏ ମାଓଗଡ଼ରେ ଭୋଟ ପଡ଼ିଛି। ମାଓପ୍ରବଣ ଅଞ୍ଚଳରେ ସୁରକ୍ଷାକର୍ମୀ କଡ଼ା ପ୍ରହରା ଦେଇଥିବା ବେଳେ ଦୁର୍ଗମ ଅଞ୍ଚଳରେ ଥିଲା ସୁରକ୍ଷାକର୍ମୀଙ୍କ ଡ୍ରୋନ୍ର ନଜର। ମତଦାନର 2 ଦିନ ଆଗରୁ ଜୋରଦାର ହୋଇଥିଲା କମ୍ବିଂ ଅପରେସନ। ସେନା ଛାଉଣିରେ ପରିଣତ ହୋଇଥିଲା ପୁରା ଅଞ୍ଚଳ। ଫଳରେ ସୁରୁଖୁରୁରେ ମତଦାନ ସରିଛି। ସେପଟେ ବାହାର ରାଜ୍ୟରେ ଦାଦନ ଖଟୁଥିବା ଶ୍ରମିକମାନେ ଭିଟାମାଟିକୁ ଫେରି ନିଜ ଅଧିକାର ସାବ୍ୟସ୍ତ କରିଛନ୍ତି। ତେବେ କିଛି ଦାଦନ ଶ୍ରମିକ ପିଲାଛୁଆଙ୍କୁ ବାହାର ରାଜ୍ୟରେ ଛାଡ଼ି ଭୋଟ ଦେଇଛନ୍ତି, କିନ୍ତୁ କିଛି ଶ୍ରମିକ ଆସି ନ ପାରି ମତଦାନରୁ ବଞ୍ଚିତ ହୋଇଛନ୍ତି।
ଶୁକ୍ରବାର ଶନିବାର ଦିନ ପହଞ୍ଚାନୁ 3 ବଜାକେ। ଭୋଟ ଆମର ଅଧିକାର ବୋଲିକରି ଆମେ ଭୋଟ ଦେଇଛୁଁ। ଆଦେ ଟେରେଙ୍ଗ ଦିଏନୁ। ହଁ, ଖର୍ଚ୍ଚ ହେଇଛେ। ହଁ, ହେତେ ଦୂର ଆମେ ଭୋଟ ଦେଇଛୁଁ ଆଜ୍ଞା।
ଚେନ୍ନାଇ ପାଖେ ମାଡ୍ରାସ ଯାଇଥିଲୁ। ଭୋଟ ଗୋଟେ ଯେନ୍ତା କରି ବି ତ ନିୟମ ଅଛେ, ଭୋଟ ଗୋଟେ ଦେଇଥିଲେ କିଛି ନାଇଁ ହେଲେ ଭଲ୍ ଗାଁର ଉନ୍ନତି ପାଇଁ ଯିଏ ବି ଜିତୁ ସେଟା ନେଇ କହବାର୍ ଆମେ ଏମକା ଜିତୁ ଯେ ଢେମକା ଜିତୁ ବୋଲିକିରି, ଲେକିନ୍ ଭୋଟଟେ ଦେବାର ଜରୁରୀ।
ଭାରି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏଇଟା ଢୋଲମାନ୍ଦଲ ପଞ୍ଚାୟତର 5 ନମ୍ବର ବୁଥ୍ ଗଭରା ଷ୍ଟେସନରେ ଅଛି। କାଲି ଆମେ ସରକାରଙ୍କର ଆଦେଶ ମୁତାବକ ଢୋଲମାନ୍ଦଲ ପଞ୍ଚାୟତ ଅଫିସରେ ଥିଲୁ। ଆଜି ସକାଳୁ ଆସିକରି ସବୁ ଯାକ ଠିକ୍ 7ରେ ଆରମ୍ଭ କଲୁ ଏବଂ ଭାରି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ନାଇଁ, ଭୋଟର ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି ସମସ୍ତଙ୍କୁ ସବୁ ଆମେ ବିଭିନ୍ନ ପ୍ରକାର ସରକାରର ଯେନ୍ ପ୍ରୋସିଜିଓର ଅଛି, ସେ ଆଧାର କାର୍ଡ଼ କିମ୍ବା ଯେକୌଣସି ଇଏ ଅଛି, ସେଟା ଦେଖିକରି ଆମେ ଆଲାଉଡ଼ କରୁଛୁ।
ବଲାଙ୍ଗୀରରେ ସୁରୁଖୁରୁରେ ମତଦାନ ହୋଇଛି, କିନ୍ତୁ ମାଓବାଦୀଙ୍କ ଭୟରେ ମାଲକାନଗିରିରେ କମିଲା ଭୋଟ ହାର। ମାଓପ୍ରବଣ ମାଥିଲି ବ୍ଲକର ତୁଳସୀ ଏବଂ କେରେମେଟି 2ଟି ବୁଥକୁ ଟୁମେରୁପାଲିକୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ଦଣ୍ଡିପଦର ବୁଥକୁ ମହୁପଦର ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏହି 3ଟି ବୁଥରେ 700ରୁ ଅଧିକ ଭୋଟର ଥିଲେ ମଧ୍ୟ ହାତଗଣତି ଭୋଟ ପଡ଼ିଥିବା ଜଣାପଡ଼ିଛି। ତେବେ ମାଲକାନଗିରିରେ କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି।
ସବୁ ଜାଗାରେ ଆମର ଯେଉଁ ଲୋକମାନେ ଅଛନ୍ତି ସେମାନେ ବହୁତ ପାର୍ଟିସିପେଟ୍ କରିକି ଭୋଟିଂ କରୁଛନ୍ତି। ଆମର ସିକ୍ୟୁରିଟି ସବୁ ଜାଗାରେ ଦିଆହେଇଛି। ଆମର SOG, DVF, BSF और ଡିଷ୍ଟ୍ରିକ୍ଟ ପୁଲିସ ଫୋର୍ସରେ ସବୁ ଜାଗାରେ ସିକ୍ୟୁରିଟି ଲାଗିକି ଅଛି। ଆମେ ବି ମୁଁ ନିଜେ SP ଗସ୍ତରେ ଅଛୁ।
ବଲାଙ୍ଗୀର କଥା କୁହନ୍ତୁ କିମ୍ବା ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା କଥା କୁହନ୍ତୁ, ଉଭୟ ସ୍ଥାନରେ ସୁରକ୍ଷାକର୍ମୀଙ୍କ ତତ୍ପରତା ଏବଂ ଲୋକମାନଙ୍କ ସହଯୋଗ ପାଇଁ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ସହ ମାଲକାନଗିରି ମାଥିଲିରୁ ଶରତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।